ନନ୍ଦିଘୋଷ ଟିଭିର ପ୍ରଭାବ ଦେଖିବାକୁ ପଡୁଛି। ଚାଉଳ ଅଖା ବାବଦକୁ 10 ଟଙ୍କା ଆଦାୟ କରିବା ମହଙ୍ଗା ପଡୁଛି। ନିଲମ୍ବିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ଆରଡି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଭଦ୍ରକ ଜିଲ୍ଲାର ଆରଡି ପଞ୍ଚାୟତକୁ ଆସିଥିବା ରିଲିଫ ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା ହୋଇଥିଲା। ପଞ୍ଚାୟତ ଅଧିକାରୀ ଓ ଦାୟିତ୍ୱରେ ଥିବା ଶିକ୍ଷକ ଚାଉଳ ବସ୍ତା ବାବଦକୁ ବିପନ୍ନଙ୍କଠାରୁ 10 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜଣେ ବ୍ଲକ ଅଧିକାରୀ ଘଟଣାର ତଦନ୍ତ କରିବା ପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ପୁରା ଘଟଣାରେ ମହାପ୍ରଭାବ ପଡ଼ିଛି ନନ୍ଦିଘୋଷ ଟିଭିର ଯେଉଁ ଖବର ଆମେ ଦେଖେଇଥିଲୁ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦେଖନ୍ତୁ ଗାୟତ୍ରୀ, ଯୋଉ ଆରଡି ପଞ୍ଚାୟତ ରହିଛି, ଆରଡି ପଞ୍ଚାୟତର ଯୋଉ ଚଳିତ ବନ୍ୟାରେ, ବୈତରଣୀ ଯୋଉ ଆସିଥିବା ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ ଏଇ ପଞ୍ଚାୟତ ପାଖାପାଖି 15 ଖଣ୍ଡ ଗାଁ ମଧ୍ୟ ବହୁ ପ୍ରଭାବିତ ହେଇଥିଲା, ଯାହାଫଳରେ ଯୋଉ ସରକାରଙ୍କ ପକ୍ଷରୁ ଯୋଉ ଘୋଷଣା କରାଯାଇଥିଲା 50 କେଜି ଚାଉଳ ଏବଂ 500 ଟଙ୍କା ଯୋଉ ଦବା ପାଇଁ, ଯୋଉ ରିଲିଫ ଦେବା ପାଇଁ ବିପନ୍ନମାନଙ୍କୁ, ତାହାର ମଧ୍ୟ ଏଠି ଅନିୟମିତତା ଦେଖିବାକୁ ମିଳିଥିଲା। ଏବଂ ଯୋଉ ପଞ୍ଚାୟତ ଅଧିକାରୀ ହୁଅନ୍ତୁ ବା ଯୋଉ ଦାୟିତ୍ୱ ଥିବା ଶିକ୍ଷକ, ସେମାନେ ମିଳିମିଶି ଯୋଉ ଚାଉଳ ଲୁଟିବା ବା ଯୋଉ ବୁରା ବାବଦକୁ 10 ଟଙ୍କା ନେବା, ଯାହାକି ପ୍ରଶାସନ ଅଗୋଚରରେ ସେମାନେ କରିଥିଲେ। ଏବଂ ଯେତେବେଳେ ଲୋକମାନେ ପଚାରିଥିଲେ, ବିପନ୍ନମାନେ ପଚାରିଥିଲେ ଯେ 10 ଟଙ୍କା କାହିଁକି ଆମେ ଦବୁ, ରିଲିଫ ବାବଦକୁ କାହିଁକି 10 ଟଙ୍କା ଦବୁ, ଏବଂ ସେମାନଙ୍କୁ ସିଧାସଳଖ କହିଥିଲେ ଯେ ବଡ଼ବାବୁଙ୍କ ଆଦେଶ ଅଛି ଏବଂ ବିଡିଓଙ୍କର ହ୍ୱାଟ୍ସଆପ ଦ୍ୱାରା ଜଣାଯାଇଛି ଯେ 10 ଟଙ୍କା ଅଖା ବାବଦକୁ 10 ଟଙ୍କା ଦେବା ନାଗି, କିନ୍ତୁ ତାହା କୌଣସି ଭିତ୍ତିହୀନ ଏବଂ ବିଡିଓ ତାକୁ ନାକଚ କରିଛନ୍ତି ଏବଂ ତାକୁ ସେ କଥାକୁ ମନା କରିଦେଇଛନ୍ତି ସିଧାସଳଖ ଭାବେ। ଏବଂ ଆମ ନନ୍ଦିଘୋଷ ଟିଭିରେ ପ୍ରଥମ ଥର କରି ବାଜିଲା ପରେ ଏବଂ ଏ ପ୍ରସାରଣ ଦେଖିଲା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲା ଏବଂ ତଦନ୍ତ କରିବା ପାଇଁ ତୁରନ୍ତ ବ୍ଲକ ସାମାଜିକ ଯୋଉ ମଙ୍ଗଳ ଅଧିକାରୀ ଅଛନ୍ତି ତାଙ୍କୁ ପଠେଇଥିଲେ।
ବାବାଜୀ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ବିରୋଧରେ? ଯେହେତୁ 10 ଟଙ୍କା ଆଦାୟ କରୁଥିଲେ ଆଉ ଅଖା ବାବଦରେ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କର କିଛି ରିଆକ୍ସନ ମିଳିଛି ଏ ସମ୍ପର୍କରେ?
ନାଇଁ, ତାଙ୍କର ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ତାଙ୍କୁ ପଚାରୁଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଜିଲ୍ଲାପାଳ, ଏହାର ତଦନ୍ତ ରିପୋର୍ଟ ଦେଖିଲା ପରେ ତଦନ୍ତ ତାଙ୍କୁ ନିଲମ୍ବିତ କରିଛନ୍ତି ଆଜି, ଯାହାକି ସେ ଲିଖିତ ପତ୍ର ଆଜି ଆସି ପହଞ୍ଚିଛି, ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିଛି ତାଙ୍କ ପାଖରେ ଏବଂ ସେ କୌଣସି
ବାବାଜୀ, ଆଉ ଗୋଟେ କଥା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଯୋଉ 10 ଟଙ୍କା ଲେଖାଏଁ ଆଦାୟ କରୁଥିଲେ, କେତେ ଟଙ୍କା ସର୍ବମୋଟ ସେ କଲେକ୍ଟ କରିଥିଲେ, ବର୍ତ୍ତମାନ ସେ ଟଙ୍କା ସବୁ ଲୋକମାନଙ୍କୁ ଦିଆଯିବ କି? ଆଉ ପୁରା ମନିଟରିଂର ଗୋଟେ ବ୍ୟବସ୍ଥା ରହିବ କି?
ଦେଖନ୍ତୁ, ଆମେ ଯାହା ପଚାରୁଥିଲୁ, ବିଡିଓଙ୍କୁ ପଚାରୁଥିଲୁ ଏବଂ ଡିଆରଡିଆର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। ସେ କହିଛନ୍ତି ଯେ ଯାହାର ପରବର୍ତ୍ତୀ ଷ୍ଟେପ ନିଆଯିବ ଏବଂ 1365 ହିତାଧିକାରୀ, ଏ ଯୋଉ ବିପନ୍ନ ଅଛନ୍ତି, 1365 ପରିବାରଙ୍କୁ ଦିଆହେଇଥିଲା 550 କେଜି ଚାଉଳ। ଇଏ ଜଣ ଜଣ ପିଛା, ପ୍ରତି ପରିବାର ପିଛା 10 ଟଙ୍କା ନେଇଛନ୍ତି। ବସ୍ତେ ଚାଉଳ ପାଇଁ ଦେବା ପାଇଁ 10 ଟଙ୍କା ନେଇଛନ୍ତି। ପାଖାପାଖି ଦେଖିବାକୁ ଗଲେ 13,000 ଉର୍ଦ୍ଧ୍ୱ ଟଙ୍କା ହେବ। କିନ୍ତୁ ତାହା ଫେରାଇବେ କି କଣ, ସେଟା ଜିଲ୍ଲା ପ୍ରଶାସନ ତ ନିଷ୍ପତ୍ତି ନେବ। ଆମେ ସେ ପାଇଁ ଆମେ ତ ତାଙ୍କ ପ୍ରତିକ୍ରିୟା ରଖୁଥିଲୁ, ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ପଞ୍ଚାୟତ ଅଧିକାରୀ ହୁଅନ୍ତୁ ବା ଯୋଉ ଦାୟିତ୍ୱ ଶିକ୍ଷକ ହୁଅନ୍ତୁ ବା ଅନ୍ୟ କେହି ପ୍ରସାଦ ବଡ଼ ଥାଆନ୍ତୁ, ସେମାନେ କାହିଁକି ଆଦାୟ କରୁଥିଲେ, କାହିଁକି ତା ତ ତଦନ୍ତ ଚାଲିଛି ଏବଂ ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି।
ବାବାଜୀ, କିନ୍ତୁ ଏ ଗୋଟେ ଘଟଣା ନୁହେଁ, ଜଣଙ୍କୁ ନିଲମ୍ବିତ କଲେ ଏଠି କାର୍ଯ୍ୟ ସରିଯିବ ନାହିଁ, କାରଣ ଯେହେତୁ ଆମେ ଦେଖେଇଥିଲୁ, ବାରମ୍ବାର ଖବର ପ୍ରସାରଣ କରିଥିଲୁ, ତାର ପ୍ରଭାବ ରହିଛି। କିନ୍ତୁ ଆଉ କେହି ମଧ୍ୟ ଏମିତି କରିବେ ନାହିଁ, କାରଣ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁଭଳି ଭାବେ ବଣ୍ଟନ ପାଇଁ ସରକାର ଯୋଜନା କରିଛନ୍ତି, ସେମାନେ ଯେଉଁଭଳି ଭାବେ କଲେକ୍ଟ କରୁଛନ୍ତି ଟଙ୍କା, ଏମିତି କାମ ହେବ ନାହିଁ। ସେଥିରେ ଗୋଟେ ବ୍ୟବସ୍ଥା ରହିବା ଦରକାର କି, ମନିଟରିଂ ବ୍ୟବସ୍ଥା?
ନିହାତି ଭାବେ, ନିହାତି ଭାବେ ଗାୟତ୍ରୀ, ଏଇଟା ନିହାତି ହେବା ଦରକାର। କିନ୍ତୁ ଆମେ ଯାହା ବ୍ଲକ ଅଧିକାରୀ, ଆମେ ଯୋଉ ବିଡିଓଙ୍କୁ ଯୋଗାଯୋଗ କରୁଥିଲୁ, ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି କି ଆମର ବାରମ୍ବାର ଫୋନ କଲେ ମଧ୍ୟ ଫୋନ ଉଠାଉନାହାନ୍ତି।
ନିହାତି ବାବାଜୀ, କିନ୍ତୁ ବଡ଼ କଥା ହେଲା ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏମିତି ଆଉ କେହି କରିବାକୁ ସାହସ କରିବେନି ଯଦି ଇଏ ଏକ୍ଜାମ୍ପଲ ହେବ। ବହୁତ ବହୁତ ଧନ୍ୟବାଦ। ବାବାଜୀ ଥିଲେ, ବାବାଜୀ ପାଢ଼ୀ ଆମ ପ୍ରତିନିଧି, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। 10 ଟଙ୍କା ଲେଖାଏଁ ଆଦାୟ କରିଥିଲେ ପଞ୍ଚାୟତ ଅଧିକାରୀ, ଜଣେ ଶିକ୍ଷକ ମିଶି, କିନ୍ତୁ 10 ଟଙ୍କା ଆଦାୟ କରିବା ପରେ ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ପଡ଼ିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।
ଏଇଟା।